ଘରୁ ବାହାରିଣ କେଳା ପ୍ରଥମେ ବନ୍ଦଇ ସର୍ବମଙ୍ଗଳା, ପୁରୀ କ୍ଷେତ୍ରରେ ବନ୍ଦେ ବିମଳା, ଜୟ ମାତ ସିଦ୍ଧା ଶାରଳା।
ଜୟ ମାତା ସିଧା ଶାରଳା।
କୃପା କର ଅମ୍ବିକେ ହିଙ୍ଗୁଳା, ଜୟ ମାତା। ବାଣପୁରେ ଭଗବତୀ, କଲିକତା କାଳୀ ହର ଦୁର୍ଗତି, ବନ୍ଦେ ବାଙ୍କିରେ ଚର୍ଚ୍ଚିକା ନୀତି, ପୂର୍ବ ଖଣ୍ଡେ ତାରା ତାରିଣୀ।
ପୂର୍ବ ଖଣ୍ଡେ ତାରା ତାରିଣୀ।
ବନ୍ଦେ ନୟା ଘରେ ବାଉରାଣୀ। ଯାଜପୁରେ ବିରଜାଇ, ରଣପୁରେ ମଣିନାଗ ବନ୍ଦଇ, ଜୟ ସିଦ୍ଧେଶ୍ୱରୀ ସମଲାଇ, ଅଭୟା ଲହୁଆ ପ୍ରସନ୍ନ।
ଅଭୟା ଲହୁଆ ପ୍ରସନ୍ନ।
ସଭା ମଧ୍ୟେ କରିବି ଗାୟନ।
ଅଭୟା ଲହୁଆ।
ହର ପାର୍ବତୀ ଅପର୍ଣ୍ଣା, ପୂର୍ଣ୍ଣ କର ମୋର ମନସ୍କାମନା, ରଘୁନାଥ କରାଇ ଭାବନା, ତୁମ୍ଭେ ମୋତେ ହୁଆ ପ୍ରସନ୍ନ।
ତୁମେ ମୋତେ ହୁଆ ପ୍ରସନ୍ନ।
କଣ୍ଠେ ବସି ପଦ କହି ଦିଆ।
ତୁମେ ମୋତେ ହୁଆ।
କେଳା ଯୋଡ଼ି କହେ ହସ୍ତ ଆଦ୍ୟ ମୁଁ ବନ୍ଦିଲି ଅନାଦି ନାଥ। କେଳା ଯୋଡ଼ି କହେ ହସ୍ତ ଆଦ୍ୟ ମୁଁ ବନ୍ଦିଲି ଅନାଦି ନାଥ। ଦ୍ୱିତୀୟରେ ବନ୍ଦେ ଆଦି ମାତ, ତୃତୀୟରେ କରି ବିନତି।
ତୃତୀୟରେ କରି ବିନତି।
ବନ୍ଦେ ବ୍ରହ୍ମା ବିଷ୍ଣୁ ପଶୁପତି।
ତୃତୀୟରେ।
ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସଚୀ ଠାକୁରାଣୀ ଶ୍ରୀ ସରସ୍ୱତୀ। ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସଚୀ ଠାକୁରାଣୀ ଶ୍ରୀ ସରସ୍ୱତୀ। ବନ୍ଦେ ଅଗ୍ରେ ଅଗ୍ରେ ଗଣପତି, ତୁମ୍ଭେ ମୋତେ ହୁଆ ପ୍ରସନ୍ନ।
ତୁମେ ମୋତେ ହୁଆ ପ୍ରସନ୍ନ।
ସଭା ମଧ୍ୟେ କରିବି ଗାୟନ।
ତୁମେ ମୋତେ ହୁଆ।
33 କୋଟି ଦେବଙ୍କୁ ଜଣ ଜଣ କରି ବନ୍ଦିଲି ତାଙ୍କୁ। 33 କୋଟି ଦେବଙ୍କୁ ଜଣ ଜଣ କରି ବନ୍ଦିଲି ତାଙ୍କୁ। ଇନ୍ଦ୍ର ସହିତେ ଦିଗପାଳଙ୍କୁ ଦଶ ଅବତାର ସହିତେ।
ଦଶ ଅବତାର ସହିତେ।
ଅଗ୍ନି ଦେବତା ବାସୁକି ଦେବେ।
ଦଶ।
ସମଲାଇକି ବନ୍ଦିଲି ସୁବର୍ଣ୍ଣ।
ସମଲାଇକି ବନ୍ଦିଲି ସୁବର୍ଣ୍ଣଗିରିକୁ ଶରଣ ଗଲି, ନବଦେବୀଙ୍କୁ ପ୍ରଣାମ କଲି, ଗତିକାଇ ବୀର ସିଂହ ପୃଷ୍ଠେ ଭ୍ରମୁ ଦିବାରାତ୍ରି।
ଗତି।
କିଏ ସେ? ନମସ୍କାର, ତମେ କିଏ ସେ?
ଆଜ୍ଞା, ମୁଁ କେଳା।
କିଏ କିଏ ହାତ ନା ଦୌଡ଼ା?
ଆଜ୍ଞା, ଭିକ୍ଷା କେଳା।
ଓହୋ, ଭିକ୍ଷା ମେଗା ଖେଳ, ଏଇ ଯୋଉ ଗାଁ ଗାଁ ଖେଳ ତ?
ଆଜ୍ଞା।
ଆଚ୍ଛା, ତମ ପରିଚୟ ଥିବ ତ ତଥାପି?
ପରିଚୟ ଅଛି।
ହଁ, ଟାଇଟଲ ନଦେଲେ ଜାଣିବା କେମିତି?
କହିବି?
ହଁ।
ସୁର ସୁଜନେ ଦେଇନ ମନକୁ, ହେ ଆଜ୍ଞା ମନକୁ, କେଳା କହୁଅଛି ସଭା। ଶୁଣ ସୁଜନେ ଦେଇନ ମନକୁ, ହେ ଆଜ୍ଞା ମନକୁ, କେଳା କହୁଅଛି ସଭା।
ତାହେଲେ ତମ ନାଁଟା?
ମୋ ନାଁ?
ହଁ।
ମୋର ନାମ ଅଟଇ ମଦନ, ଆମ୍ଭ ଜମିଦାର ମଧୁସୂଦନ।
ଆଚ୍ଛା, ତମ ଘରଟା?
ମୋ ଘର?
ହଁ।
ନୟାଗଡ଼ ଜିଲ୍ଲା ମୋ ଘର। ମୁହିଁ ଅଟଇ କେଳାର।
ଆଚ୍ଛା, ତାହେଲେ ନାଁଟା ହେଲା ମଦନ, ଘରଟା ହେଲା ନୟାଗଡ଼।
ଆଜ୍ଞା।
ଆଚ୍ଛା, ତମେ କଣ କରୁଛ?
କଣ କରୁଛି?
ହଁ।
ପକ୍ଷୀ ମାରିବା ବୃତ୍ତି, ପକ୍ଷୀ ମାରି କୁଟୁମ୍ବ। ଆଜ୍ଞା। ହଁ, ଦୈନିକ କଣ କରୁଛି? ହଁ, ସଦା ଦିବସ କରଇ ଭ୍ରମଣ, ପତି ପତିରେ।
ଆଚ୍ଛା ମଦନ, ତୋ ଘରେ ପୁତ୍ର ଅଛି ଗୋଟେ?
ଆଜ୍ଞା। ଆଜ୍ଞା।
ହଁ।
ପୁତ୍ର ଜଗି ବସି ଅଛି ଘରକୁ, କେଣେ ଗଲା ଖୋଜୁଛି କେ।
ସାନ୍ତେ, ଖୋଜିଲି ମୁଁ ନାନା ଦେଶ, ନ ପାଇ ତାର ସନ୍ଦେଶ।
ହଁ।
ନିରାଶ ହୋଇ ନ ଗଲି, ପୁରୀର ସମସ୍ତ ଜାଗା ମୁଁ ଦେଖି ନ ପାଇ।
ମଦନ, ଦାଣ୍ଡରେ କୁଆଡେ ଗଲୁ?
ସାନ୍ତେ। ଆଜ୍ଞା, ନ ପାଇଲ ଦାଣ୍ଡେ ଗଲି, ମାଗି କରି ଖଣ୍ଡେ ଟିକେଟ ମୁଁ କଲି, ବସିଲି ମୁଁ ରେଳ ପରେ।
ହଁ। ବେଶ ବେଶ। ମଦନ, ରେଳ ଉପରେ ବସି କୁଆଡେ ଗଲୁ?
ସାନ୍ତେ, ବସିଲି ମୁଁ ରେଳ ପରେ, ଗାଡି ଛାଡିଲା ସତ ହାବଡ଼ା ପୋଲ ପଟେ।
ହଁ। ମଦନ, ହାବଡ଼ା ପୋଲଠୁ କୁଆଡେ ଗଲୁ?
ସାନ୍ତେ, ହାବଡ଼ା ପୋଲ ପାଶେ ରହିଲି ମୁଁ ଦୁଇ ରାତି, ନ ପାଇ ମୋର କେଳୁଣୀ ପଳାଇ ଅଇଲି ପୁରୀ। ପ୍ରବେଶ ଏହି ଗ୍ରାମରେ।
ମଦନ, ପ୍ରବଳ ଚେଷ୍ଟା କରୁଛି ତ ବନ୍ଧୁ ଲଗେଇକି।
ଆଜ୍ଞା। ଆଜ୍ଞା, ବହୁତ ଜାଗା ଖୋଜିକି ଆସିଛି।
ନା ନା ନା, ପାଇଲୁ ନାଇଁ କି?
ଆଜ୍ଞା।
ଆଚ୍ଛା, ଗୋଟେ କାମ କରୁନୁ।
କହୁନାହାନ୍ତି।
ତୋ କେଳୁଣିକି ଦେଖେଇ ଦେଲେ ଔଷଧ କଣ ଦବୁ?
ଆଜ୍ଞା। ଆଜ୍ଞା, କଣ ନେବେ?
ହଁ।
ଖାଲିରେ ମାଗଣାରେ ଦେଖେଇବିନି।
ମାନେ ଯାହାର ଗୋଟେ ଦବାକୁ ପଡିବ ନା।
ନେବେ ତାହେଲେ?
ହଁ, ପଇସା ଦେଲେ ଚଳିବ।
ଆଜ୍ଞା, ମୋ ପାଖରେ ଦବା ବାଲା କିଛି ନାହିଁ, ପଇସା ପତ୍ର ନାହିଁ, ଔଷଧ କିଛି ଅଛି, ମାଗଣା ଦେବି।
ପଇସା ପତ୍ର ନାହିଁ? ଆଉ ତୋତେ ଭଲ ଔଷଧ?
ଆଜ୍ଞା, ବଢିଆ ଔଷଧ।
ଆଚ୍ଛା, ସେଇ ନାଁଟା କହିଲୁ ସେଇଟା ଟିକେ କହ।
ନେବେ? ଦେଖେଇଦେଲେ ଦେବି, କଣ୍ଡିସନ କରନ୍ତୁ, ଦେଖେଇଦେବେ।
ଦେଖେଇବି ତ ଆଉ, ଦେଖେଇବି।
ତାହେଲେ ଔଷଧ ମୁଁ ଦେବି, କାମ କରିବ।
କିନ୍ତୁ ଔଷଧ କାମ କରିବା ଦରକାର। ଠିକ ଅଛି।
ମୃତ୍ୟୁଞ୍ଜୟ ଗଦ କିଏ ସେ ନେବ, ବାବୁ ପଇସା ଦେବ। ସାନ୍ତେ, ମୃତ୍ୟୁଞ୍ଜୟ ଗଦ କିଏ ସେ ନେବ, ବାବୁ ପଇସା ଦେବ। ମୋଗଦର ନାମ ବାବୁ ମାନେ ଶୁଣ, ମୋଗଦର ନାମ ବାବୁ ମାନେ ଶୁଣ, ରାଜ ଦରବାର ଜୟ କରିବ। ସାନ୍ତେ, ବିଶ୍ୱାସ ନ କଲେ କାର୍ଯ୍ୟ ନୁହେଁ ବୋଲେ, ବିଶ୍ୱାସ ନ କଲେ କାର୍ଯ୍ୟ ନୁହେଁ ବୋଲେ, ଜାଣିଥାଅ ଏହା ଅଟେ ନିଶ୍ଚୟ। ଆଜ୍ଞା।
ଆଚ୍ଛା, ତୋର ଏ ଯୋଉ ଆମର ଟଙ୍ଗେରା ମୁଣ୍ଡରୁ ଚୁଟିଟା ଉପୁଡ଼ି ଯାଉଛି, ଚୁଟି ରହୁନି, ଏଇଟା ଲାଗିପାରିବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ହେଇପାରିବ, ଔଷଧ ଅଛି, କହିବି।
କେମିତି ହବ? ଅଛି, କହିଲୁ।
ପତକର ପିତ ପିମ୍ପୁଡ଼ିର ପତ, ୟାକୁ ଆଣି ରଖିବ। ଟାଙ୍ଗରା ମୁଣ୍ଡରେ ବାଳ ନଉଥିଲେ, ଟାଙ୍ଗରା ମୁଣ୍ଡରେ ବାଳ ଉଠିବ।
ଆଚ୍ଛା ମଦନ, ଏ ଜିନିଷ ମିଳିବ ତ ସବୁ?
ଆଜ୍ଞା, ମିଳୁଛି ନା ଆଉ କେତେ ଲୋକଙ୍କର ଉଠିଲାନି ଏମିତି।
ଆଚ୍ଛା, ତାହେଲେ ହଁ।
ଆଜ୍ଞା।
ନା, ତାହେଲେ ଉଠିବ ଆଉ। ଆଚ୍ଛା ମଦନ, ଏଇ ବୁଢା ଲୋକଟା କଳା, କଳାଟା ଗୋରା ହେଇପାରିବ କି?
ସାନ୍ତେ, ସେଇଟା ବି ନେବେ?
ଔଷଧ ଅଛି?
ହଁ।
ଏ କହିଲୁ।
ଆଖୁ ଗଛ ଫଳ ନିର୍ମୂଳିର ମୂଳ, ଆଖୁ ଗଛ ଫଳ ନିର୍ମୂଳିର ମୂଳ, ଘୋରି ତାକୁ ଲଗାଇବ, ସନ୍ଧ୍ୟା ସମୟରେ ମୁଣ୍ଡେ ଟିକା ଦେବ, କଳା ଦେହ ଗୋଟି ଗୋରା ହୋଇ।
ଆଚ୍ଛା ମଦନ, ଆଖୁର କେଡେ?
ଆଜ୍ଞା। ସେ ବାଟେ ଗଲା କି ମୋର ଚମ୍ପା କେଳୁଣୀ, ସାନ୍ତେ ଚମ୍ପା କେଳୁଣୀ, ତାକୁ ନ ଦେଖି ମନ ରହେ। ସାନ୍ତେ, ଏ ବାଟେ ଗଲା କି ମୋର ଚମ୍ପା କେଳୁଣୀ, ସାନ୍ତେ ଚମ୍ପା କେଳୁଣୀ, ତାକୁ ନ ଦେଖି ମନ ରହେ।
ହଁ।
ସାନ୍ତେ, ହେବ 15 ବୟସୀ, ଘନ କେଶୀ ମଦାଳସୀ, ଘନ କେଶୀ ମଦାଳସୀ।
ହଁ।
ସାନ୍ତେ, ହେବ 15 ବୟସୀ, ଘନ କେଶୀ ମଦାଳସୀ, ଘନ କେଶୀ ମଦାଳସୀ।
ହଁ।
ବଚନ କହିଲେ ମନ ନିରହି କିଣି, ସାନ୍ତେ ନିରହି କିଣି, ଏ ବାଟେ ଗଲା କି ମୋର।
ଆଚ୍ଛା ମଦନ, ସେ ନାକରେ କଣ ଲଗେଇଛି?
ସାନ୍ତେ, ନା ଚୋରି କଲା ସବୁ ଶୁଣିଲୋ ମା। ଆଣିଛି ଔଷଧ ପୁତ୍ର ଲାଗେ ଉତତି ଜାଣିଲୋ ମା। ପତିକୁ ନ ଦେଖି ବୁଲେ ହୋଇ ଦୁଃଖୀ।
ଘୋର ଭରସାରେ ଲୋ ବୁଲେ ପ୍ରଭାତରେ, ଘୋର ଭରସାରେ ଲୋ ବୁଲେ ପ୍ରଭାତରେ, ସହିତ ନାନ୍ଦି ଜନିଲୋ ମାତା।
ଝିଅ।
ହଁ ମଉସା।
କିଏ ଲୋ ମା ତୁ?
ଏଇଠି ମଉସା ଜୁହାରେ।
ତୁ କିଏ ଲୋ ମା?
ମୁଁ ମଉସା କେଳୁଣୀ। ହଁ ମଉସା।
କେଳୁଣୀ? ଏକୁଟିଆ ଆସିଛୁ?
ହଁ ମଉସା।
ଆଚ୍ଛା, କଣ କରୁଛୁ ଲୋ ତୁ ଏକୁଟିଆ?
ମୁଁ ମଉସା ଚିତା କୁଟାଉଛି।
ଚିତା କୁଟଉଛୁ?
ହଁ ମଉସା।
ଜାଣିଛୁ?
ହଁ ମଉସା।
ଆଚ୍ଛା, କହିଲୁ ଦେଖି।
ତାହେଲେ କହୁଛି ମଉସା।
ହଁ।
ଶୁଣ ହେ ସୁଜନେ ଚିତା କୁଟାର କାହାଣୀ, ଚିତା ଲେଖାର କାହାଣୀ। ଘରେ ଘରେ ଚିତା କୁଟା ସୁଲକ୍ଷୀ କେଳୁଣୀ ଗୋ ପ୍ରିୟ ସଇ, ଗୋ ପ୍ରିୟ ସଇ, ଆସ ଚିତା କୁଟାଇବ କେହି। ସହି ସଙ୍ଗାତ କୁଟି ଦେବି ଚିତା ଗୋ ଲେଖି ଦେବି ଚିତା। ମୋର ଚିତା ଗୋଟିଏ ଜଗତ ଶୋଭିତା ଗୋ ନାହିଁ ମୂଲ୍ୟ, ଗୋ ନାହିଁ ମୂଲ୍ୟ, ଲେଖିଦେବି ନାନା ରଙ୍ଗେ ଫୁଲ।
ଆଚ୍ଛା ଝିଅ, ଏ ଯୋଉ ହସ୍ତରେ ଚିତାଟା ଜାଣିଛୁ ଲୋ?
ହଁ ମଉସା। ତାହେଲେ କହୁଛି ମଉସା।
କହିଲୁ।
ହସ୍ତରେ କୁଟିବି ସୁଆ ଶାଢ଼ୀ ସଙ୍ଗେ ରାଣୀ, ଉତ୍ତରାରେ ଯେ କୋକିଳ ରାବୁଥିବ ପୁଣି ଧାଡ଼ି ଧାଡ଼ି ଗୋ, ଫୁଲ ଫୁଟି ଝରୁଥିବ।
ଆଚ୍ଛା ଝିଅ, ତୁ ଜଳରେ ଉଡୁଛୁ ଏଇଟା ଜାଣିଛୁ ଲୋ?
ହଁ ମଉସା। ତାହେଲେ କହୁଛୁ।
କହିଲୁ।
ଜଳରେ ପୁଷ୍ପକ ରାଜ ଫୁଟାଇ ପଙ୍କଜ, ଯତନରେ କୁଟି ଦେବି ଜାନୁ କଳାରେ। ଭୃଙ୍ଗପନ୍ତ୍ରୀ ଆଗମ ଭୃଙ୍ଗପନ୍ତ୍ରୀ, ଭୃଙ୍ଗପନ୍ତ୍ରୀ ଆଗମ ଭୃଙ୍ଗପନ୍ତ୍ରୀ, ତହିଁ ପରେ କିଏ କରୁଥାନ୍ତୁ।
ହଁ ମଉସା।
ଆଚ୍ଛା, ଏଇ ଦ୍ରୌପଦୀର ସ୍ୱୟଂବରଟା ଜାଣିଛୁ ଲୋ?
ତାହେଲେ କହୁଛି ମଉସା।
କହିଲୁ।
ଦ୍ରୌପଦୀର ସ୍ୱୟଂବର ମୁଁ ଜାଣଇ। ଲୋକେ ଥିବେ ପାଣ୍ଡୁ କଥା ନାହିଁ ଦୁର୍ଜାନ ଦୁର୍ଜାନ।
ଆଚ୍ଛା ଝିଅ, ସବୁଠୁ ବଡ ଚିତା କଣ ଜାଣିଛ?
ମଉସା, ତାହେଲେ ମଉସା କହୁଛି।
କହି କହି
ବଡ଼ ଦାଣ୍ଡେ ରୁଣ୍ଡ ହୋଇଥିବ ତିନି ରଥ।
କାଟିଲା ପଇସା ଫେରେଇ ଦେବୁ କି? ହେଲା କାଟିଲା ହେଲା ମିଠା ଚିତା ପାଇଁ ଗୋଟେ ତ ଚୁଚିରେ ରାଢ ନାହିଁ।
କଣ ମନେ ପାଇଲେନି? ହଁ, କାଲି ଗୋଟେ କିଣିଛି, ତାର ନାହିଁ।
ଏ ଚୁଚୁରା ରାଢ ମଦନ, ଏଇ ଯୋଉ ଚାଇନା ମାଲ
ତାହେଲେ ଚାଇନା ନୁହଁ
ଆଉ ଦେଶୀ ଗୁଆ ଘିଅ।
ଆଜ୍ଞା।
ଆଚ୍ଛା, ତୁ କହୁଛୁ ତୋ କେଳୁଣି ହଜିଛି, ସିଏ କହୁଥିଲା ମୋ ସ୍ୱାମୀ ହଜିଛି।
ଆଜ୍ଞା,
ସେଇ ପଚାରି ଚିହ୍ନା ଚିହ୍ନି ହଉଛ କି ନାହିଁ?
ଆରେ ଇଏ ତ ମୋ କେଳୁଣି, ପଚାରିବି କଣ?
କେଳୁଣି ତୋ କେଳୁଣି
ଚିହ୍ନିବନି କି ମୋ ସାଥିରେ ଚିହ୍ନିଦେଲେଣି ଦେଖିକି।
ନୁହଁ, ଯିଏ ଗଲା ଏଇଟା ନୁହଁ, ତୋର ଲୋଭ ପଡୁଛି କି ମରି ଯାଉଛି ବୋଧେ। ଆଉ
ତୋର ଲୋଭ ଏତେ ଦିନ କେଉଁଠି ରହିଲୁ? ଖୋଜି ଖୋଜି ତୋତେ ନିରାଶ ହେଲି, ଖୋଜି ଖୋଜି ତୋତେ ନିରାଶ ହେଲି, ମୋର ଆଖିରୁ ମଲାଇ ପାଣି ଲବଣ ବହି କେଳୁଣି। କାହା ଫାନ୍ଦରେ, କାହା ଫାନ୍ଦରେ, କାହା ଫାନ୍ଦରେ ପଡ଼ିଲୁ ଯାଇଲ ମନ।
ମଦନ, ଏଇଟା ବଡ କଥା କହିଲୁ, ତା ଫାନ୍ଦରେ ପଡିଯାଇଛି।
ଆଉ କଣ? ଆଉ ତାହେଲେ ଏତେ ଦିନ କୁଆଡେ ଯାଇଥିଲା?
ଆଚ୍ଛା, ଝିଅ ବରିଆ ହେଇଯାଇଛି ଆଉ।
ନାଇଁ ମଉସା, ବାପ ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ହଁ ହଁ,
ହଁ ମଉସା,
ଆଚ୍ଛା, ସେ କଥା କହୁନୁ, ବାପ ଘରୁ ଯାଇଥିଲୁ ବୋଲି।
ତାହେଲେ କହୁଛି ମଉସା। ଶୁଣାରେ କେଳେ କହୁଛି, ମୁଁ ଯାଇଥିଲି ବାପ ଘର, ଆଉ ଘରେ ମୁଁ ଆସି କେତେ ଯାଏ, ଆଉ ଘରେ ମୁଁ ଆସି କେତେ ଯାଏ, ଘର ପରି ଅଛି ନାର ଘରରେ କେଳା କୁମାର ବୁଲା ତୋର ଦିନ ହେଲା ରେ କେଳା।
ତୋ ଘର ନାରଖାନା କରିଦେଇଛି, ସେଇ ସାହାଯ୍ୟ ରାଜି ହଉନୁ ଆଉ ତୋତେ କଣ?
ଆରେ ଇଆଡ଼େ ଶୁଣ, ମୁଁ କଣ ପାଇଁ ନା କଥା କରିବି?
ତା ବାପ ଘର ଥିଲା,
ଆରେ ସିଏ ଏଠି ମତେ ଛାଡିକି ବାପ ଘରକୁ ପଳେଇଥିଲା, ମୋ ଘରେ ନା ଖେଳିଲାନି କାହାର
ସିଏ ଛାଡ଼ିଦେଲା। ଓ ତ ତା ମନ ପାଇଁ ତୋ ପଳେଇଦେଲା, ତୁ ତାକୁ ଦେଲୁନି କି?
ମନ କଣ ପାଇବନି? କଣ ତା ଗେଟଅପ ଦେଖୁନ କି?
ସିଏ ଯାହା। ଆଚ୍ଛା, ଝିଅ, ତୋ ମନ ଗୁଡା କଣ ଥବ ତ
ହଁ, ଆଉ ଦେବି କଣ ଅଧିକା? ଗୋଟେ କଥାବାର୍ତ୍ତା ଜାଣିନି, କେତେ କଥା କହୁଛି। ହଁ, କେତେ ବଢି ବଢି କହୁଲ କେଳୁଣି ମୁଣ୍ଡ ହୁଏ କି ବୁଲାଇ ତ।
ମୋ ମୁଣ୍ଡ ବୁଲେଇ ହଉଛି, ମୁଁ ତ କାହିଁ ଜାଣିନି, ଆଜି ମୁଁ ଜାଣିନି କାହିଁ।
ଅଛି।
ଆଉ ମୁଁ ଜଣେଇଦେବି ତାହେଲେ, ଜାଣିପାରୁନ ଜଣେଇଦେବି ହେଲା। ଆଉ ତମେ ବି ଟିକେ ସାଇଡ ହେଇକି ଠିଆ ହୁଅ, ଯୋଉ ଆଗରେ ଆଗରେ ହଉଛ।
ମୁଁ ମୋ ଜାଗାରେ ଅଛି, ମୁଁ ମୋ ଜାଗାରେ ଅଛି, ତୁ ତୋ ଜାଗାରେ ଅଛୁ।
ଆଁ ଅଛି।
ଝିଅ, ତୁ ତୋ ଜାଗାରେ ରହିଛି।
କେତେ ବଢି ବଢି କହୁଲ କେଳୁଣି ମୁଣ୍ଡ ହୁଏ କି ବୁଲାଇ, ତୋର ମୁଣ୍ଡ ବୁଲା ଥଣ୍ଡା କରିଦେବି, ତୋର ମୁଣ୍ଡ ବୁଲା ଥଣ୍ଡା କରିଦେବି। କେଉଁ ବାପକୁ କହିଲୁ ଯାଇଲ ଖସା ଖାଇ କେଳୁଣି, ବାର ହଜା ତୁଳିବ।
ଝିଅ ତୋର ସ୍ୱାମୀ ନା ଦିଅର କିଲୋ?
ମଉସା। ମଉସା, ତମେ ଜାଣିପାରୁନ କି?
ମଜାରେ ମାନେ କେତେ କେତେ ଲୋକଙ୍କ ଆଗରେ ଏଇ କଥା।
କେତେ କଥା କହୁଛି ଲୋକଙ୍କ ଆଗରେ। ହଁ ମଉସା।
ଝିଅ କହିଲେ ତମକୁ ଭଲ ଲାଗୁଛି, ମୁଁ କହିଲେ ଭଲ ଲାଗୁନି।
ଆଉ ନା ଝିଅକୁ ଏଭଳିଆ କହନ୍ତି?
ତମେ ଏମିତି ମାଇପ ମଉସା ଭଳିଆ ହଉଛ କଣ ପାଇଁ?
କଣ କହିଲୁ?
ଆଉ କଣ?
ମାଇ ପୁଅ ମତେ କହୁଛୁ?
ଆଉ କଣ ତମେ ଝିଅର
ନାଇଁ ନାଇଁ, ତୁ ମତେ ମାଇ ପୁଅ କହୁଛୁ?
ତାହେଲେ କଣ ଭଦ୍ରଲୋକ?
ବଦଳ ନୁହଁ।
ଝିଅର ଭଲ ଲାଗୁଛି, ମୋର ଭଲ ଲାଗୁନି।
ଝିଅର ଭଲ ଲାଗୁନି? ଝିଅଟା କୁଆ ଘିଅଟା।
ପୁରା ଘିଅଟା।
ଆଉ
ତାହେଲେ କୁହନ୍ତୁ।
ହଁ।
ଉଡ଼ି ପଳା ଭିକ ମଗା କେତେ କରୁଛୁ ଚାତର, ଆଉ ଭିକ ମାଗି ତୋର ଦିନ ଗଲାଣି, ଆଉ ଭିକ ମାଗି ତୋର ଦିନ ଗଲାଣି, ଆସି ଲାଗୁଛୁ ମୋର ସଙ୍ଗରରେ କେଳା ନବ ନାଗର।
ନାଗର।
ତୋର ମାରେ ତୋର ମା, ତୋର ମା ବିକୁଛି ପତରରେ।
ମଦନ, ମୁଁ ଏବେ ଜୀବନ ମାନେ ଏଇଟା ଘାସରେ ଦୌଡୁ କିଛି ବାହାରେ ଦୌଡି ଦେଲେ
ସାନ୍ଧେ। କଣ ଦୁବ ଘାସରେ ଦୌଡ଼ିକି ମରିଯାଇଥାନ୍ତ?
ହେଲାନି ଏତେ ଲୋକରେ।
ଟ୍ରେନ ଆସୁଛି।
ଆରେ ଟ୍ରେନ ଲାଇନ ଦେଖିବା ଆଖରେ ତ
ମୋର କି ତୋ ଅବସ୍ଥା ସେଇଆ।
ମୁଁ କଣ କରିବ?
ଆରେ ଏଇ ଝିଅ କହିବ ତୋତେ ପତର ବିକା ଭିକ ମଗା।
ହେ ଭଗବାନ, ଆରେ ମୁଁ କଣ ଶୁଣିବି?
ପତର ଦୌଡୁ
ଦେଖା ହଉଛି ତୁଲା ଭଳିଆ।
ଝିଅ କହୁଛି ପରା।
ଝିଅ କଣ କହିବ ମ?
ଆଜି ଜୀବନ।
ରାଗରେ ଏମିତି କେତେ କଥା କହନ୍ତି।
ହେଲା, ରାଗିକି ଏତେ ସବୁ କଥା କହୁଛୁ, ଆଉ କଣ ପାଇଁ
ହଁ, ସିଏ ରାଗିକି କହୁଛି, ସିଏ ଭଲ ପାଉଛି ବୋଲି କହୁଛି।
ଭଲ ପାଇବା?
ହଁ।
ଝୁମାଇ କହୁଛୁ କେତେ କେଳୁଣୀ, ଝୁମାଇ କହୁଛୁ କେତେ, ବାପ ମାର ତ ଠିକଣା ନାହିଁ। ଆଉ ଠିକ ଶିଖିବ ନାହିଁ କି? ସଂସ୍କାର ଟିକେ ଶିଖିଥାନ୍ତା, ଏମିତି ବାଟରେ ଘାଟରେ ଏତେ କଥା କହୁନଥାନ୍ତା।
ହଁ, ଠିକ କଥା। ଆଉ ତୋ ବୋପା ମା ଶିଖେଇ ନାହାନ୍ତି କିଛି?
ମଉସା, ତା ବାପା ମା
ଆମେ ଶିଖିକି ଆସିଛୁ।
ହଁ,
ହଁ,
କହୁଛନ୍ତି।
ଶିଖିଛୁ।
ବାପ ମାର ତ ଠିକଣା ନାହିଁ, ଯାଇ ଜନ୍ମ ହେଲୁ ପର ବସେ କେତେ କରୁ ଚାତର,
ହଇଲୋ କେତେ କରୁ ଚାତର,
ଗାଲୁ ପଣ ଭାଙ୍ଗି ଦେବି ତୋର।
ତୋର କେତେ କରୁ।
ଝିଅ, ତୋ ବଡିଟା ପତଳା କରିଦବ।
ଗୁଆ ଘିଅ ନା ଛେଳି ଘିଅ ବା?
ଛେଳି ଘିଅଟା ମ, ଛେଳି ଘିଅଟା। ହଁ, ନାଇଁ ଛେଳି ହଁ।
ହବନି। ପତଳା ହବନି।
ହବନି ମତେ ନା ପାରୁଛୁ ନା?
ସାନ୍ତେ, ପାରିବି ନା କଣ ଛାଡ଼ିଦେବି?
ଭଲ ଗରିଆ ବାଗିରେ ପାଇଛୁ। ହଁ, ଝିଅ
ନପୁସ ଏକ କେତେ କରୁଛୁ ଚାତର, ଆଉ ପକ୍ଷୀ ମାରି ତୁଇ ଜୀବିକା କରୁଛୁ, ଆଉ ପକ୍ଷୀ ମାରି ତୁଇ ଜୀବିକା କରୁଛୁ, ଆସି ଲାଗୁଛୁ ମୋର ସଙ୍ଗରରେ ମାଗି ଖିଆ ବେହିଆ,
ହଇରେ ମାଗି ଖିଆ ବେହିଆ,
ତୁ ତ ନ ମରିନି ଦୁଖିଆରେ।
ମାଗି ଖିଆ।
ରେ ମାଗି ଖିଆ ବେହିଆ, ଲଜ୍ଜା ନାହିଁ ମୁଖକୁ।
ଆରେ ମାଗି ଖାଇଲେ କଣ ପାଇଁ ଲାଜ ଲାଗିବ? ଆଉ କିମ୍ବା ଏଠି କରିବା ପାଲା, ଏବେ ଘରକୁ ଚାଲ ପଳାଇଲ ମୋର ଜୀବନ ଧନ,
ହଇଲୋ ମୋର ଜୀବନ ଧନ,
ଘରେ ସୁଖେ କାଟି ନବା ଦିନ ମୋର।
ମୋର।
ନା ପଦେ କହିଲା, ମୋ ମନ କହିଲା ତୋ ଦେହ ତରଳିଲା କି ନାଇଁ? ମୋ ଦେହ ତରଳିଲା ଯେ ଏଇଟା ମଧୁ ଦିଆଗଲେ ମୁଁ ବା ନାଇଁ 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 ମଦନ ନାଇଁ,
ହଁ, ତମେ ଜାଣିନ ସାନ୍ତେ,
ମଉସା।
କେତେ କଣ ଆଉଁସି ଡାକିଲା।
ନାଇଁ ମଉସା, କଣ କି ନେଇଯା ଫେର ଗଣ୍ଡଗୋଳ ହବ।
କବାଟ ଦେଇକି।
ହଁ ମଉସା।
ଆରେ ମଦନ, ତୁ ନାଇଁ ଯୋଉ କବାଟ ଦେଇକି,
ଝିଅରେ ଗୋଟେ ବିଶ୍ୱାସ ଭଳିଆ ଜିନିଷ ନାହିଁ। ଆରେ ଗୋଟେ ବିଶ୍ୱାସ ଭଳିଆ ଜିନିଷ ନାହିଁ ଝିଅରେ।
ତୁ ତାକୁ ସତରେ ଆଉ ତୁ ତାକୁ କବାଟ ଦେଇକି ବାଡ଼ଉଛୁ।
କଣ ସତରେ ମୁଁ ବାରଟି ବାହାଘର ତମର କଣ ଯାଇଛି?
ଆଜି କହୁଛି ଆଉ ସେ ଭୟ କରିଯାଉଛି ଆଉ।
ଏ ଆମ ସ୍ୱାମୀ ସ୍ତ୍ରୀ କଥା, ତମର କଣ ଯାଇଛି ନା?
ହଁ, ସ୍ୱାମୀ ସ୍ତ୍ରୀ ଝିଅ
ଆଉ କିଏ
ହଁ ମଉସା, କହୁଛି ସ୍ୱାମୀ ସ୍ତ୍ରୀ।
ନୁହେଁ ନା କଣ?
ସତରେ ନାଇଁ ନା ମଦନ ନା
ସାନ୍ତେ ନୁହଁ?
କହୁଛି ନା ନାଇଁ ଆଉ ଝିଅକୁ ନାଇଁ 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 ନାଇଁ, ମୁଁ ପାରିବିନି, ଏଡ଼େ ବଡ଼ ପାହାଡ଼ ମୁଁ ପାରିବିନି।
ଆଉ କଣ ତମ ସ୍ତ୍ରୀ ସେ?
ପତଳା ମୋର ସାଙ୍ଗ, ଏଡ଼େ ମୋଟା ମୁଁ ପାରିବିନି।
ପାରିବନି?
ତୁ ନିଏ ନେଉନୁ ଝିଅ, ଆଉ ନଉନୁ ନଉନୁ
ମୁଁ ନେଇକି ଯିବି ହେଲା, ଯିବନି? ଆଉ ଯିବନି ବୋଲେ ବାଡ଼େଇ ନେବି।
ଝିଅ ନଉଛୁ କି?
ହଁ ମଉସା, ମୋ ସାଥିରେ ନାଉ କି
5 ଫୁଟିଆ ଗଲେ କି ପାହାଡ଼ ପକଉଛି ରଡ଼ ନେଇପାରିବୁନି?
ନେଇପାରିବି।
9 ଫୁଟ ତ।
ହଁ, ଦେଖିବା କେମିତି ରଡ଼ ନବ।
ହଁ, ରେଡି ରେଡି।
ଆଉ କାହିଁ ଯାଇଥିଲୁ ଚମ୍ପା କହ ମତେ ସଫା ସଫା ସବୁ।
ତାର ଇଚ୍ଛା ବୋଲି ନାହିଁ ଛଡ଼େଇବୁ କହିବ।
ଆଉ ଇଚ୍ଛା ହେଲେ ଛଡ଼େଇଦେବି ସବୁ, ଗୋଟେ ଗୋଟେ କହିବ ହେଲା।
ଆଚ୍ଛା ହଉ
କାହିଁ ଯାଇଥିଲୁ ଚମ୍ପା କହ ମତେ ସଫା ସଫା, କେଉଁ ଦୋଷ ଦେଖି ମୋର ମତେ କରିଲୁ ଅନ୍ତର, ଆଜ ଯିବୁ କେନେ ଆଜ ଯିବୁ କେନେ, ବାନ୍ଧି ନେଇ ରଖିବି ମୁଁ ଛାତି।
ଏଇଭଳିଆ ପିଲାକୁ ତୁ ତାତି କଣ ରଖିବୁ?
ଆଉ କୋଉଠି ରଖିବା? କଥା ନ ମାନିଲେ କୋଉଠି ରଖିବା?
ତାତି କଣ ରଖିଲେ ନୂଆ ଢୁଙ୍ଗ ଭାଇ ଏକା ରଖିବେ, ତାତି କାଟି ପକେଇବେ।
କାଟିଦେବେ।
ହଁ, କାଟିଦେବେ।
ଆଉ ଝିଅ
ସେଇ କଥା ତ ମୁଁ ଚାହୁଁଛି ଆଉ କହ।
ସତର ଖାଇର ପୁଅ ଛୁଆ ନାହିଁ ମୋର ଦେହ, ପଡି ଯାଉ ତୋର କଥା କାଢିଲେ ଚାଉଳା କଥା।
ଆଚ୍ଛା
ଛୁଆଁ ବାଣ ଭାଲୁରେ ଛୁଆଁ ବାଣ ଭାଲୁ କିଛି ତୋର।
ମଦନ, ଏଟା ତତେ ମାଡ଼ି ବସି ଉଠି ପାରୁନୁ, ତୁ କିଏ ତାକୁ ବାହା ହବୁ?
ସାନ୍ତେ
ତତେ ସେ ମାଡ଼ି ଗଲେ ଉଠି ପାରୁନୁ।
ମଉସା, ପିଠିରେ ଦେଖିଲ।
ତା ପିଠି ଆଉ ନାହିଁ, ସେ ଭୟ କରି ଯାଉଛି। ତୁ ଏମିତି ମାଡ଼ି ବସିଲେ ସେ ଉଠିବ ଆଉ? ହଁ, ମଦନ, ହଁ, ମୁଁ
ଶୁଣ ଶୁଣ, ଧୈର୍ଯ୍ୟ ଧର, ସମ୍ଭାଳିବ। ହଁ, ଦି ଜଣ ଯାକ ତମେ ଆଗ ହେଲା।
କେତେ ସମ୍ଭାଳିଛି ମୋ ଆଗ।
ତମେ ଗୋଟେ କିଛି ଜାଣିନ, ଗୋଟେ ତଳେ ପକେଇ ଉଠିବା।
ମୁଁ ତ ସେଇ
ସେଇ କଥା ଦାନ୍ତ ହେଲା।
ଝିଅ
ତମେ ଭଦ୍ର ଲୋକ ନା ତମେ କଣ?
ମୁଁ ଭଦ୍ର ନୁହଁ।
ଆଇ କମାଉଛନ୍ତି ଝିଅ ପାଖ ଛାଡୁନ।
ଝିଅ ମୋ ପାଖ ଛାଡୁନ। ଝିଅ କହୁଛି ମତେ ଭୟ ଲାଗେ।
କୁଟେଇତି ଘର ଝିଅ ହଲେଇ କହନା ମୁହଁ, ତା ମୁହଁ ଫୁଆଜି।
ସାଇଜ କରିଦବୁ?
କୁଟେଇତି ଘର ଝିଅ ହଲେଇ କହନା ମୁହଁ, ହାତେ ଧରି ତୋର ଚୁଟି କରିଦେବି, ହାତେ ଜିଭ କାଢିଲ, ହାତେ ଜିଭ କାଢି ପଳାଇବୁ ଏହି।
ନାଇଁ, ପତଳା ହେଲେ କଣ ହବ? ନାଇଁ, ପକେଇଲୁ ପାହାର।
କାଟିନି
ମଉସା, ହଁ, ଜିଭ କାଢିବା କରି ଥରେ ଛାଡ଼ପତ୍ର ଦେଲ ଲେଖା 6 ମାସକୁ ମାସ ଲୁଗା ଗଣ୍ଡା ଗଣ୍ଡା ହେଇ ମୋର ଚାକିରାଇ ସାଥି ମୋର ଗେଲାଇ ନେଇ ରେ ଗେଲାଇ ନେଇ ଘର ଘଷା।
ମୁଁ ଝିଅ ମଦନ, ଆଗେ ମୋ ଗୋଡ଼ଟା ଟିକେ ଘଷିଲୁ।
ସାନ୍ତେ କଣ ପାଇଁ ମ?
ଚାକର ଝିଅ କହୁଛି।
କିଏ ମ? ଆଉ ଝିଅ ତ କାଉକୁ ବିଲେଇ କଲେ। ହଁ, ଆଉ
ଝିଅ,
ଛାଡ଼ପତ୍ର ଦେଲେ ଗୋଡ ମୋର ଘଷିବାକୁ ବି ସୁଯୋଗ ମିଳିବ।
ହଁ,
ଆରେ ରାତିରେ କଣ ଦେଇ ଦେଇଛି କି ତମକୁ?
ମତେ ଦେଇଛି।
ହଁ,
ନାଇଁ, ଝିଅ ଦେଇଛି।
ସେଇଥିପାଇଁ ସେମିତି ହଉଛ ଆଉ ଖାଲି ଝିଅ ପାଖରେ ପାଖରେ ହଉଛ ଆଉ।
ହଁ, ଦବନି ଦବା ଛୁଆଟା ସେ ଦେଇଦବ। ହଁ, ମଦନ, ଯାହା ତ ହେଲା ଗୋଡ଼ ଧରି ପକା।
ସାନ୍ତେ। କଣ ପାଇଁ ମୁଁ ଗୋଡ ଧରିବିନି?
ଗୋଡ଼ ଧରିବୁନି? ସେ ଯିବନି।
ଆଁ?
ଯିବନି।
ଜୀବନରେ ଛାଡିକି ଯିବେନି।
କିଏ ଛାଡ଼ିଲୁ?
ଆଁ? କିଣିକି ଆଣିବି, ପୁଣି ଗୋଡ ଧରିବି, ଭଡା ଲଗେଇଦେବି।
ହଁ। ଭଡ଼ା ଲଗେଇବୁ?
ମୋ ଭଳିଆ ଝିଅ କିଣିକି ଆଣିପାରିବେ?
ନାଇଁ ନାଇଁ ନାଇଁ, ତୋ ଭଳିଆ ଝିଅ ମୋର କୋଉଠୁ ମିଳିବ?
ମିଳିବନି।
ଆସିକି ମେକଅପ୍ କେତେ କେତେ ହେଉଛ?
ହଁ।
ଦେ ଦେଖି ଦେ।
ତୋ ବାପା ମା ଯେମିତି ରଖିଛନ୍ତି ସେ ରଖିପାରିବ କି ନା?
ତୋ ବାପ ଭାଇ ଟଙ୍କା ନେଇନ 300 ଟଙ୍କା, ତୋତେ ଦେଇଛନ୍ତି ସବୁ ଦେଲି ମୁଁ କହି। ଏବେ ଘରକୁ ଚାଲ ସହି, କେଳା ହସ୍ତ ଧରିଲା।
କେଳା ହସ୍ତ ଧରିଲା ଯାଇ,
ଗୀତେ କହେ ଫକୀର ନାଇଁ, କେଳା ହସ୍ତ।
ହସ୍ତ ଧରିଲା ଯାଇ।
ବନ୍ଦିଲି ଗୌରୀ ହର, ହେ ଶଙ୍କର, ବନ୍ଦିଲି ଗୌରୀ ହର, ତୁମ ପାଦ ତଳେ କଲୁ ଜୁହାର, ତୁମ ପାଦ ତଳେ କଲୁ ଜୁହାର। ବାରେ ଶଙ୍କଟୁ ପାରି କର ହେ ଶିବ ଶୁଣି।